ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ବନ୍ଧାକୋବି। ଆଜି ଏ ବନ୍ଧାକୋବିରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏ ବନ୍ଧାକୋବିରେ କ'ଣ ରେସିପି ବନାଉଛେ। ଚ୍ୟାନେଲ୍ ମାତ୍ରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବାସନରେ ପାଣି ଆଣିଛି ହାରି। ଏ ପାଣିରେ ଏବେ ଅରୁଆ ଚାଉଳ ପକେଇବା। ଏ ଅରୁଆ ଚାଉଳ ଏବେ ଭିଜିବାକୁ ଅଧଘଣ୍ଟେ ଛାଡ଼ିଦେବା। ଏବେ ଅଧଘଣ୍ଟେ ହେଇଗଲାଣି, ଅରୁଆ ଚାଉଳ ବି ଭିଜିଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ପାଣି ଦେବା, ଲୁଣ ପକେଇବା। ଏବେ ପାଣିକି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲାଣି। ଏ ଯେଉଁ ଅରୁଆ ଚାଉଳ ବାଟିକି ରଖିଛେ, ଏବେ ଏଥିରେ ପକେଇବା। ଏବେ ହେଇଗଲାଣି, ତଳକୁ ଓହ୍ଲେଇ ଦେବା। ଏବେ ବନ୍ଧାକୋବି ଆଉ ଆଳୁ କାଟିବା। ଏବେ କୋବି କଟା ସରିଗଲା, ଏବେ ଆଳୁ କାଟିବା। ଏବେ କୋବି ଆଉ ଆଳୁ କଟା ସରିଗଲା। କରେଇରେ ଏବେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା, ଅଦା ରସୁଣ ଛେଚା ପକେଇବା। ଅଳ୍ପ ପାଣି ଦେବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ କଟା ବନ୍ଧାକୋବି ପକେଇବା। ଏବେ କଟା ଆଳୁ ପକେଇବା। ଢାଙ୍କୁଣୀ ଘୋଡ଼େଇ ଦେବା। ଏ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏ ପୁରା ସିଝିଗଲାଣି। ଏବେ ଇଏ ହେଇଗଲାଣି, ତଳକୁ ଓହ୍ଲେଇ ଦେବା। ଏବେ ଖଳିରୁ ଏମିତି ଅଳ୍ପ ନେବା, ତା ପୁରା ଭଲସେ ଚକଟିବା, ଏମିତି ଗୋଲ କରିବା। ଏବେ ଏମିତି ଖାଲ ପରିକା କରିବା। ଏବେ ଯେଉଁ ବନ୍ଧାକୋବି ଭାଜିଛେ, ଏବେ ତା ଭିତରେ ଏମିତି ଦେବା। ଏବେ ଏମିତି ଗୋଲ ଗୋଲ କରିବା। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। ଇଟଲି ଛାଞ୍ଚ ବସେଇ ଦେଇଛି। ଇଟଲି ଛାଞ୍ଚରେ ପାଣି ବି ଦେଇଦେଇଛି। ପାଣି ବି ଗରମ ହେଇଗଲାଣି। ଏବେ ଛାଞ୍ଚ ଉପରେ ଆକୁ ରଖିବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଏବେ ସିଝିଗଲାଣି। ଏ ପ୍ଲେଟକୁ କାଢ଼ିଦେବା। ଏବେ ପୁରା ରେଡି ହେଇଗଲା ବନ୍ଧାକୋବି ମଣ୍ଡା ପିଠା, ପୁରା ରେଡି। ନିଅ, ଟେଷ୍ଟ କର।
ଇଏ ଜିନା, କ'ଣ ବନେଇଛ?
ବନ୍ଧାକୋବି ମଣ୍ଡା।
ଓ, ବନ୍ଧାକୋବି ମଣ୍ଡା ବନେଇଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି। ବନ୍ଧାକୋବିରେ ଆଜି ମଣ୍ଡା ବନେଇଛନ୍ତି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଜିନା, ଟିକେ ପ୍ଲେଟଟା ଧରିଲ ଟିକେ। ଦେଖନ୍ତୁ, ବନ୍ଧାକୋବି ମଣ୍ଡା, ମାନେ ବନ୍ଧାକୋବି ପୁର ଦେଇଛନ୍ତି ଭିତରେ। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲ ଫଟେ ଟେଷ୍ଟ କରିଦିଆ କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟ ଅଛି। ବନ୍ଧାକୋବି ମଣ୍ଡା ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ମାନେ ଦିଅ ସବୁ ଯାକ ମୁଁ ଖାଇଦେବି ହେଲା। ତମ ପାଇଁ ଆଜି କିଛି ରହିବନି, ସବୁ ଯାକ ମୁଁ ଖାଇଦେବି। ବନ୍ଧାକୋବି ମଣ୍ଡା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।